ଆସିଥିଲି ଦେଖନ୍ତୁ ଏଠି ଗିଫ୍ଟ ନେବା ପାଇଁ, ଆଉ ଆମେ ଯାଉଛୁ ଗୋଟେ। ଦେଖନ୍ତୁ, ସେ ରେଡି ହଉଛି ଆଉ ମାନେ ପୁରା ଗୋଟେ ଚୁଡ଼ି ଆଣିଥିଲା 1 ଗ୍ରାମ ଗୋଲ୍ଡ। ଏଇଟା କେତେ ଦେଇକି ଆଣିଥିଲୁ? କେକ୍ଟା ଆସି ବସିଯାଇଛି, ରେଡି ହେଲାଣି। ଆସି କାଟ। ଖୋଲିବୁ, ଖୋଲ।
କଣ ଦରକାର ନାହିଁ ତାକୁ।
କଣ କଣ ସବୁ ବନେଇଛି?
ଏଇଟା ମୁଁ ଚିନି ମାନେ ଇଏ।
ଏଇଠି ଦେଖନ୍ତୁ, ଏଇଟା ପୁରୀ ଭେଜ ବିରିୟାନୀ ମାନେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରାର ଆପଣଙ୍କ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ରଥଯାତ୍ରା, ଓଡ଼ିଶାର ସବୁଠୁ ବଡ଼ ପର୍ବ। ଆଜି ଜଗତର ନାଥ ଜଗନ୍ନାଥ ତାଙ୍କ ଭଉଣୀ ସୁଭଦ୍ରା ଆଉ ଭାଇ ବଳଭଦ୍ରଙ୍କ ସହିତ ତାଙ୍କ ମାଉସୀ ଗୁଣ୍ଡିଚାଙ୍କ ଘରକୁ ଯିବେ ଆଉ ସେଠି ସେ 9 ଦିନ ରହିବେ। 9 ଦିନ ପରେ ସେ ପୁଣି ଶ୍ରୀମନ୍ଦିରକୁ ଫେରିବେ। ରଥଯାତ୍ରା କେବଳ ଓଡ଼ିଶାରେ ନୁହେଁ, ବାହାର ରାଜ୍ୟମାନଙ୍କରେ ବି ଧୁମଧାମରେ ପାଳନ କରାଯାଉଛି ଆଉ ବାହାର ଦେଶମାନଙ୍କରେ ବି ଧୁମଧାମରେ ପାଳନ କରାଯାଉଛି। ଏଇଟା ହେଉଛି ସବୁଠୁ ବଡ଼ ପର୍ବ ଭାବରେ ମାନାଯାଉଛି। ଆଉ ଆମର ଦେଖନ୍ତୁ, ଜଗତନାଥ ଜଗନ୍ନାଥଙ୍କୁ ସମସ୍ତେ ଝୁଲେଇ ଝୁଲେଇ ଆଣୁଛନ୍ତି। ତାପରେ ସୁଭଦ୍ରା ଦେବୀଙ୍କୁ ଆଣିବେ, ତାପରେ ବଳଭଦ୍ରଙ୍କୁ ଆଣିବେ। ସମସ୍ତଙ୍କୁ ଆଣି ତାଙ୍କ ନିଜ ନିଜ ରଥରେ ବସେଇବେ ଆଉ ତାଙ୍କୁ ଭକତମାନେ ତାଙ୍କ ଦଉଡ଼ିକୁ ଟାଣିବେ ଆଉ ଟାଣି ଟାଣି ନେଇ ସେମାନେ ପହଞ୍ଚେଇବେ ତାଙ୍କ ମାଉସୀ ମାଙ୍କ ପାଖରେ। ଆଉ ସେଇ ଯେଉଁ ରଥ ଦଉଡ଼ି ଟାଣିବା ପାଇଁ ଲୋକମାନେ ବହୁତ ମାନେ ଖୁସି ହୁଅନ୍ତି ଆଉ ସମସ୍ତେ ଭିଡ଼ ବି ହେଇଯାଏ ବହୁତ ଟାଣିବା ପାଇଁ। ଆଉ ପୁରୀରେ ତ ଆଜି ବହୁତ ହି ଭିଡ଼ ଥିବ ଆଉ ସମସ୍ତଙ୍କର ଇଚ୍ଛା ଥିବ ଯେ ଜଗତନାଥ ଜଗନ୍ନାଥଙ୍କ ଦଉଡ଼ି ଧରି ତାଙ୍କୁ ତାଙ୍କ ରଥ ଟାଣିବା ପାଇଁ। ଆଉ ସମସ୍ତେ ଭଜନ କୀର୍ତ୍ତନ କରି ଏମିତି ଭାବରେ ଜଗତନାଥ ଜଗନ୍ନାଥଙ୍କୁ ତାଙ୍କ ମାଉସୀ ମାଙ୍କ ପାଖରେ ପହଞ୍ଚେଇ ଦେଇଥାନ୍ତି। ଆଉ ରଥଯାତ୍ରାଟି ଏଇଭଳି ଭାବରେ ଆମ ଓଡ଼ିଶାରେ ପାଳନ କରାଯାଏ।
ଆଜି ଆମେ ଆସିଥିଲୁ ଦେଖନ୍ତୁ ଏଠି ଗିଫ୍ଟ ନେବା ପାଇଁ, ଆଉ ଆମେ ଯାଉଛୁ ଗୋଟେ ଜାଗାକୁ କାର୍ ନେଇକି। କୋଉଠି ଯାଉଛୁ ସେଟା ହେଉଛି ଗଲା ପରେ କୁହାଯିବ। ଆଉ ଏବେ ଆସିକି ଆମେ ଏଠି ପହଞ୍ଚି ଯାଇଛୁ ତାଙ୍କ ଘରେ। ଆଉ ଦେଖନ୍ତୁ, ସେ ରେଡି ହଉଛି ଆଉ ମାନେ ପୁରା ରେଡି ହେଇସାରିନି, ଶାଢ଼ୀ ଫାଢ଼ୀ ଏବେ ପିନ୍ଧିଛି ଆଉ ତାର ନୂଆ ଶାଢ଼ୀ ସବୁ ପିନ୍ଧିଛି ଆଉ କ'ଣ ସବୁ ସଜବାଜ ହେଉଛି। ତାପରେ କେକ୍ ଫେକ୍ କ'ଣ କଟାଯିବ। ମାନେ ଆକ୍ଚୁଆଲି ଆନିଭର୍ସରୀ ତ ପିନ୍ଧିବା କଥା ନୂଆ ଶାଢ଼ୀ, ଆଉ ସେ ଏମିତି ଆଣିନଥିଲା, କିନ୍ତୁ ଏଇଟା ତାର ନୂଆ ଶାଢ଼ୀ ଗୋଟେ ଥିଲା, ବଢ଼ିଆ ଲାଗୁଛି ଶାଢ଼ୀଟା। ଏଇଟା ଦେଖିବା ଚାଲନ୍ତୁ, ଏଇଟା ତାର ଗୋଟେ ନୂଆ ଶାଢ଼ୀ, ତାର ଯେଉଁ ତା ଦିଅର ବାହାଘର ଏବେ ହେଇଛି ଆଉ ତାଙ୍କ ଶାଶୁଘର ତରଫରୁ ତାର ଏଇଟା ହେଇଥିଲା ଶାଢ଼ୀଟା। ଏବେ ଓଡ଼ିଶାର ମାନେ ଏଇଟା ବହୁତ ବଢ଼ିଆ ହେଇଛି। ଏଇଟା କ'ଣ ଲେଖା ହେଇଛି ଦେଖନ୍ତୁ, ନାରୀକୁ ସଜାଏ ଦେବୀ ପରି ଶାଢ଼ୀକୁ ଲେଖା ହେଇଛି। ଆଉ ବହୁତ ବଢ଼ିଆ ହେଇଛି ଶାଢ଼ୀଟା, ଦେଖିବା ଚାଲନ୍ତୁ ଶାଢ଼ୀଟା। ବହୁତ ବଢ଼ିଆ ଷ୍ଟୋନ୍ ସବୁ ଛୋଟ ଛୋଟ ବସିଛି, ବର୍ଡ଼ର ବି ବହୁତ ବଢ଼ିଆ ଅଛି, କଲର୍ କମ୍ବିନେସନଟା ମସ୍ତ ହେଇଛି। ଏଇଟା ତାର ଗୋଟେ ପଲ୍ଲୁ। ଏଇଟା ତାର ପଲ୍ଲୁ। ଏଇଟା ବି ତାର ଗୋଟେ ନୂଆ ଶାଢ଼ୀ, ଆଉ ସେଇଟା ପିନ୍ଧିଲାନି, ସେଟା ଗୋଟେ ଆଉ ଗୋଟେ ଥିଲା, ସେଇଟା ପିନ୍ଧିଲା। ବ୍ଲାଉଜ ମାନେ ସେମିତି ନାହିଁ ନା, ତାର ମ୍ୟାଚିଂ କରି ପିନ୍ଧିଲା। ତାର ସେ ବ୍ଲାଉଜ ଷ୍ଟିଚିଂ କରିଦେଇଛି ଆର ଶାଢ଼ୀଟା, ସେଥିପାଇଁ ସେଇଟା ପିନ୍ଧିଲା। ଏଇଟା କିନ୍ତୁ ବହୁତ ବଢ଼ିଆ ହେଇଛି ଏଇ ଶାଢ଼ୀଟା, ତା ଦିଅର ବାହାଘର ଶାଢ଼ୀ, ତା ସହିତ ତାକୁ ଦିଆହେଇଥିଲା ସାୟା ଆଉ ବ୍ଲାଉଜ। ଏଇଟା କୋଉଟାର କି? ସୁପର ଟିକଲି ବର୍ଡର ୱାନ୍। ଏଇଟା ଭୁବନେଶ୍ୱରରୁ ଆଣିଛନ୍ତି କି ନା ବାସୁଦେବପୁର? ଭାବୁଛି ଭୁବନେଶ୍ୱରରୁ ବୋଧେ ଆଣିଥିବେ। ସମସ୍ତେ ରହିବନି, କଲର୍ ଅଲଗା ଥିବ। ସେ ସଜ ହେଇସାରିଲା ପରେ ତା ଗେଟଅପ୍ଟା ଦେଖିବେ କେମିତି ହେଇଛି। ଆଉ ଶାଢ଼ୀର କଲର୍ କମ୍ବିନେସନଟା ବହୁତ ବଢ଼ିଆ ହେଇଛି। ଆଉ ଏଇଠି ତ ଆମେ ବହୁତ ସମୟ ଆସିଛୁ, ଫଟୋ ବି ଉଠେଇଛୁ। ଆଉ ଆଜି ଆସିଛୁ ସ୍ପେଶିଆଲ ଅକେଜନ୍ ପାଇଁ। ଆଉ ପିଲାମାନେ କେହି ଆସିନାହାନ୍ତି, ଆମେ ଖାଲି ଆସିଛୁ। ଝିଅର ପରୀକ୍ଷା ଅଛି, ସେ ଆସିଲାନି। ଆଉ ପୁଅ ସେମିତି ଏବେ ମ୍ୟାଚ୍ ଖେଳିକି ଆସିଲା, ସବୁ ଟାୟାର୍ଡ଼ ହେଇ ସେ ଆସିଲାନି। ସେଇଥିପାଇଁ ତାର ଟିକେ ମନ ଦୁଃଖ ଅଛି, କାହିଁକି ପିଲାଙ୍କୁ ନେଇକି ଆସିଲନି। ଆଉ କ'ଣ କରିବା, ମାନେ ଏମିତି ଗୋଟେ ତାର ପରୀକ୍ଷାଟା ଝିଅର ନଥାନ୍ତା, ତାକୁ ନେଇକି ଆସିଥାନ୍ତା।
ତାର କାଲି ପରୀକ୍ଷା, ପୁଣି ତାର ଯେଉଁ ସବଜେକ୍ଟ ଟିକେ ଏତେ ଭଲ ହୁଏନି ସେଇଟା, ନହେଲେ ଜୋଗ୍ରାଫି ବହୁତ ହାର୍ଡ଼ ସବଜେକ୍ଟ ତା ପାଇଁ, ସେଥିପାଇଁ ତାକୁ ନେଇକି ଆସିଲିନି। ଆଉ ଆମେ ଟିକେ ଲେଟ୍ରେ ବି ଆସିନୁ, ଆଉ ଇଏ ବାହାରକୁ ଯାଇଥିଲା, ଆସିଲା ପରେ ଆମେ ଆସିନୁ। ଆଉ ସେଇ ନେଇ ସଜ ହେଉଛି, ହେଇସାରିଲା ପରେ ଆମର କେକ୍ ଫେକ୍ କଟାଯିବ, ଆଉ ତାପରେ ଖିଆପିଆ ହେବ। ଏବେ ଯେ କାଲି ମୋର ତ ହାଫ୍ ଡେ ଅଛି, ଆଜି ବି ସ୍କୁଲ ମୋର ହାଫ୍ ଡେ ଥିଲା, କାଲି ବି ହାଫ୍ ଡେ ଅଛି ସ୍କୁଲ। ଆଉ ସେ ସଜ ହେଇସାରୁ ଦେଖିବା କ'ଣ ଆଉ କ'ଣ କରୁଛୁ। ଗୋଟେ ଚୁଡ଼ି ଆଣିଥିଲା 1 ଗ୍ରାମ ଗୋଲ୍ଡ। ଏଇଟା କେତେ ଦେଇକି ଆଣିଥିଲେ ଦିଲ?
800।
800। 800 ଦେଇକି ଆଣିଥିଲା ଏଇ ଚୁଡ଼ି।
ଚୁଡ଼ି ପିନ୍ଧୁଛି।
ଆଉ ଦେଖନ୍ତୁ, ସେ ଏବେ ତ ତାର ସଜ ହେଇସାରିଲାଣି, ଏବେ ଚୁଡ଼ି ପିନ୍ଧୁଛି। ଚୁଡ଼ି କଲେକ୍ସନ୍ ତ ଆଗରୁ ଥରେ ଦେଖେଇଥିଲି, ଆଉ ସେ ଚୁଡ଼ି ପିନ୍ଧୁଛି। ତାର ସବୁ ମ୍ୟାଚିଂର ସବୁ ରଖିଛି, ଆଉ ତା ଭିତରେ ସେ ଚୁଡ଼ିଟା ପିନ୍ଧୁଛି। ଚୁଡ଼ି ପିନ୍ଧା ସରିଲା, ବଢ଼ିଆ ଲାଗୁଛି ହାତ ଦେଖେନ, ଦେଖା ଦିଟା ହାତ ଦେଖିଆ। ହଁ, ବଢ଼ିଆ ଆସିଛି ଏଟା।
ମୋର ୟା ଦେହରେ ଚୁଡ଼ି ଅଛି, ଏଇ ଦେଖ।
ମ୍ୟାଚିଂ ନା?
700 ଟଙ୍କା ନେଇଥିଲା ଏଇ ଚୁଡ଼ିଟା। ଏଇ ଚୁଡ଼ିଟା ମୋର 700।
ଓହୋ, ତାରି ମ୍ୟାଚିଂର।
700 ଟଙ୍କା ନେଇଥିଲା ଏଇ ଚୁଡ଼ି। ୟାର ମ୍ୟାଚିଂ ନା?
ହୁଁ, ତାରି ମ୍ୟାଚିଂର। ହଁ, ତାହେଲେ ଏଇ ମ୍ୟାଚିଂର ଚୁଡ଼ିଟା ଥିଲା, ଦେଖୁନ, ଶାଢ଼ୀ ମ୍ୟାଚିଂର ଚୁଡ଼ିଟା ଅଛି। ସେ ପିନ୍ଧିଲାନି, ଆଉ ପରେ କେତେବେଳେ ପିନ୍ଧିବ।
ଅଲରେଡ଼ି ମୁଁ ପିନ୍ଧି ସାରିଲିଣି ନା।
ଭୁଲି ଯାଇଛି ବୋଧେ।
ନା, ବେଶୀ ନାହିଁ, ସେଟା ଅଳ୍ପ ଅଛି।
ଓହୋ, କାଇଁ ମେହେନ୍ଦି କାଇଁ?
କୋଉଠି ରଖିଥାନ୍ତା କିଏ ଜାଣେ।
ଓହୋ, ମେହେନ୍ଦି ଫୁଟେଇବା ପାଇଁ ଏଇଟା ରଖିଦେ। କୋଉଠି ରଖିବୁ କାନ?
ଏଇ ରଙ୍ଗ ଚୁଟିଟା ରଖିମି, ଆଉ କେମିତି ରଖିମି?
ହଁ, ଚୁଟା ସେଭଳିଆ ଥାଉ।
ଆଉ
ଦେଖନ୍ତୁ, ସେ ହାର ଫାର ସବୁ ପିନ୍ଧି ସାରିଲାଣି, ଏବେ କାନ ଫୁଲ ପିନ୍ଧୁଛି। ପୁରା ତାର ଝିକେଇଲାଣି। ଦେଖନ୍ତୁ, ତା ଶାଢ଼ୀ ସହିତ ତା ହାର ଚୁଡ଼ି ସବୁ ପୁରା ମ୍ୟାଚିଂ ହେଇଗଲାଣି ଦେଖନ୍ତୁ। ଆଉ ତା କାନ ଫୁଲଟା ସେ ପିନ୍ଧୁଛି। ପିନ୍ଧି ସାରିଲା ପରେ ଆମର ତା ଟିକେ ଲଙ୍ଗ କାନ ଫୁଲ ବେଶୀ ପସନ୍ଦ। ଆଉ ହେଇଥାନ୍ତା ପିନ୍ଧୁଛି। ମାନେ ଏଇସବୁ ଫଙ୍କସନ୍ ଆକ୍ଚୁଆଲି ସଜ ହେବା ବି ଭଲ ଲାଗେ ନା ନାଇଁ? ଆଜି ଆନିଭର୍ସରୀଟା ନା, ଆଉ କେବେ ଆଉ କ'ଣ କରିବି?
ସଜ ମାନେ ଆଜି ମୋର ଗୋଟେ ଭଲ ଦିନର ଆନିଭର୍ସରୀ ପଡିଛି, ମତେ ବହୁତ ଖୁସି ଲାଗୁଛି।
ବଢ଼ିଆ ମାନେ କୋଉଦିନ? ହଁ, ଏ ରଥଯାତ୍ରା ନା, ରଥଯାତ୍ରା ଦିନରେ ତାର ଆଜି ଆନିଭର୍ସରୀ।
ଏତେ ଖୁସି ଲାଗୁଛି। ହଁ, ରଥଯାତ୍ରାର।
ମାନେ ଆକ୍ଚୁଆଲି ବହୁତ ଭଲ ଦିନରେ ତାର ଆନିଭର୍ସରୀ ହେଇଛି। ବାହାଘର ଦିନ ବର୍ଷା ହେଇଥିଲା ନା କ'ଣ ପଲା?
ମୋ ବାହାଘର ମୋର ନୁହେଁ, ତାଙ୍କର ହେଇଥିଲା।
ଆଉ ଇଏ ତାଙ୍କ ସେପଟ ଆଡ଼େ ହେଇଥିଲା ବର୍ଷାଟା।
ହଁ, ଆମ ଆଡେ କିଛି ନାହିଁ।
ଆଉ ରିସେପସନକୁ
ରିସେପସନରେ ଟିନା ଜାଳିକି ଫଟୋ ଉଠେଇଥିଲେ।
ଆଇଲ। ଆଉ ତାର ସବୁଠୁ ଗୋଟେ ଖରାପ ହେଲା ଯେ କ'ଣ ମାନେ ତା କ୍ୟାମେରାଟା, ମାନେ ଯୋଉ ସିଡି କେସେଟଟା ହଜିଗଲା ନା, ବାହାଘର ଭିଡ଼ିଓ କେସେଟଟା ହଜିଗଲା। ଆଉ ଫଟୋ ଏତେ କରିନଥିଲେ, କିନ୍ତୁ ବାହାଘର
ମୁଁ ଏଇଟା ବି ଭଲକି ରଖିବି ଭିଡ଼ିଓଟା, ମୁଁ ଷ୍ଟାଟସରେ ବି ରଖିପାରିବିନି ଏମିତି।
ହୁଁ, ବଢ଼ିଆ ଲାଗୁଛି ଦେଖନ୍ତୁ।
ଚାଲ ଚାଲ, ଆଉ
ତାର ପୁରା ସବୁ ସଜ ହେଇଗଲା। ଏବେ କେକ୍ କାଟିବା ପାଇଁ ଯିବା।
ତମେ ଲଗାଅ, ସେ ଦେଖି।
ଆନିଭର୍ସରୀ କେକ୍ ଏବେ ଦେଖିବା।
ଏଟା ଖୋଲିଦେ ପୁରା, ଦେଖ, ଖୋଲିଦେ ପୁରା।
ଏଇଟା ଦେଖନ୍ତୁ, ସେଲିବ୍ରେସନ ବିଗ୍ ଆଉ ସ୍ମଲ୍ ମନା ହେଇଛି। ହାପି ଆନିଭର୍ସରୀ।
ଏଇଟା
ଏଇଟା ପଡ଼ିଗଲା ନା କ'ଣ? ଦେଖନ୍ତୁ ତା ଉପରେ ଏଇଟା ବାହାରିଗଲା।
ପଡ଼ିନି, ଏଇ ଯୋଉ ଚକୋଲେଟ ପିସ୍ ଟା ଲାଗିଯାଇଛି ବୋଧେ। ତୁ ସିନା ହିନି ଆସିଲା ସେ ଷ୍ଟିକରଟା।
ଷ୍ଟିକର କିଛି ଦରକାର ନାହିଁ।
ସେ ଚିନୁର।
କେକ୍ଟା ଏଭଳିଆ ହେଇଛି।
ଆମ ବୋଉ ଜାଣିଛୁ ନା, ଏଇ ଅଣ୍ଟା ବିଛା ପିନ୍ଧୁଛି।
କେକ୍ଟା ଆସି ବସିଯାଇଛି, ରେଡି ହେଲାଣି ଆସି କେକ୍ କାଟିବା ପାଇଁ।
ଏଇ ଏଆଡେ ଆଣ।
ସେଇଠି।
ହଁ, ଖୋଲ କଣ?
ବଢିଆ ସୁନ୍ଦର ଜିନିଷ।
ଭଲ ହେଇଛି।
ବହୁତ ସୁନ୍ଦର।
ହଁ, ସେ ଆଣ୍ଠୁଆ ବେଳେ ତୋର ଦରକାର ଥିଲା ନା, ଭଲ ଲାଗିଲାନି? କଣ କଣ ସବୁ ବନେଇଛି?
ଏଇଟା ମୁଁ ଚିନି ମାନେ ଇଏ ବିନା ସକରରେ।
ବିନା ପାଏସ ବନା ହେଇଛି। ଏଇଟା ହଉଛି ଚିନିରେ ଚିନି ପକା ହେଇଛି। ଆଉ ଏଇଟା ବିନା ମାନେ ଇଏରେ।
ଚିନି।
ଆଉ କଣ ଦେଖିବା, ଆଉ କଣ ସବୁ ବନେଇଛି ଦେଖିବା। ଏଇଟା ସବୁ କଣ ସବୁ ବନେଇଛି ସେ। ଏଇଟା ହଉଛି ବିରିୟାନୀ, ଦମ ବିରିୟାନୀ।
ଦମ ବିରିୟାନୀ।
ହୁଁ, କହୁନୁ କଣ ଏଇଟା ହଉଛି? ଦେଖନ୍ତୁ।
ଏଇଟା ଦମ ବିରିୟାନୀ।
ଦମ ବିରିୟାନୀ ସବୁର ସବୁ ପରିବା ପକେଇଛି।
ହଁ, ଦମ ବିରିୟାନୀ ମାନେ ତା ଦେହରେ ପଡ଼ିଛି ଗାଜର, ଫୁଲକୋବି, ବିନ୍ସ, କ୍ୟାପସିକମ, ମଟର ଆଉ ପନିର ସବୁ ପଡ଼ିକି ଦମ।
ହେଇଛି। ତାପରେ ଏଇଟା?
ଏଇଟା ପନିର ଭୁଜି।
ଏ ବଢିଆ ହେଇଛି। ତାପରେ ତା ଆନିଭର୍ସରୀ ସେଇ ବନେଇଛ।
ଏଇଟା ଛୋଲେ, ମାନେ କାବୁଲ ଚଣା, ଛୋଲେ।
ଓହୋ, ଛୋଲେ କାବୁଲ ତା ସହିତ।
ଏଥିରେ ଆଳୁ ଗୋଟେ ପକେଇଛି ଖାଲି।
ଓହୋ।
କିନ୍ତୁ
ଆଉ କଣ ତାର ପୁରୀ ଆଉ?
ହଁ, ପୁରୀ ଏଟା।
ପୁରୀ ହେଇଗଲା। ତାହେଲେ ଏତିକି ସବୁ ଆମର ଖାଇବା। ଏବେ ତାହେଲେ ଆମର କେକ୍ ଫେକ୍ ସବୁ କଟା ସରିଗଲାଣି।
ଦିପହର ତରକାରୀ ବି ଅଛି, ଭାତ।
ମୋ ସାଙ୍ଗ ମ୍ୟାରେଜ୍ ଆନିଭର୍ସରୀ ଆମେ କେବେ ବି ଯାଇନଥିଲୁ, ଆଉ କାହିଁକି ନା ସେ ଆମଠୁ ବହୁତ ଦୂରରେ ରହୁଥିଲେ। ଆଉ ଏଥର ଯେହେତୁ ଆମ ଘର ପାଖାପାଖି ପଳେଇ ଆସିଛନ୍ତି, ତାଙ୍କ ଆନିଭର୍ସରୀରେ ଆମେ ସେଲିବ୍ରେସନ୍ ଭଲସେ କଲୁ।
ଏଇଠି ଦେଖନ୍ତୁ, ଏଇଟା ପୁରୀ ଭେଜ୍ ବିରିୟାନୀ, ମାନେ ଦମ୍ ବିରିୟାନୀ। ଏଇଟା ଦମ୍ ଭେଜ୍ ବିରିୟାନୀ। ଏଇଟା କ'ଣ ପନିର ଭୁଜି, ଆଉ ଏଇଟା ହେଉଛି ଛୋଲେ, ଏଇଟା ହେଉଛି କ୍ଷୀରି। ଆଜିର ଆନିଭର୍ସରୀର ଆମର ଏତିକି ସବୁ ଖାଇବା ଆଉ ତା ସହିତ କେକ୍। ଆଉ ଅଲରେଡ଼ି ମୁଁ ତ ଟେଷ୍ଟ କରିଲିଣି, ବହୁତ ହି ବଢ଼ିଆ ହେଇଛି ସବୁ ଖାଇବାର, ମାନେ ଟେଷ୍ଟ ବହୁତ ବଢ଼ିଆ ହେଇଛି। ବିରିୟାନୀ କ'ଣ ଆଉ ପନିର ଭୁଜି କ'ଣ, ସବୁ ବହୁତ ବଢ଼ିଆ ହେଇଛି।
ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, please like, comment and share, subscribe my channel. ରହିଲି, ଜୟ ଜଗନ୍ନାଥ।